ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପାଇଁ ବାରବାଟୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏନେଇ ସମସ୍ତ ସୁବିଧା କରାଯିବା ସହିତ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ଏନେଇ ଏବେଠାରୁ ଚାଲିଛି ଯାଞ୍ଚ ପରଖ। ଶନିବାର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପୁଲିସ ଡିଜି ଓ ପୁଲିସ କମିଶନରଙ୍କ ସହ ଡିସିପି ବାରବାଟୀ ଷ୍ଟାଡିୟମରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଆସନ୍ତା 22ରେ ମ୍ୟାଚ୍ କିଭଳି ସୁରୁଖୁରୁରେ ହେବ ସେ ନେଇ ସମସ୍ତ ପ୍ରକ୍ରିୟାକୁ ଗୁରୁତ୍ୱ ଦେଇଛନ୍ତି।
ବାରବାଟୀରେ ଯେଉଁ ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ 22 ତାରିଖ ଦିନ ଯେଉଁ ମ୍ୟାଚ୍ ଅଛି, ତାକୁ ବି କିଭଳି ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରର ହେବ। ଓଡ଼ିଶା ସବୁବେଳେ ଖେଳକୁଦ ପାଇଁ ସବୁବେଳେ ପ୍ରସ୍ତୁତ ଏବଂ ଓଡ଼ିଶାରେ ଯେକୌଣସି ଟୁର୍ଣ୍ଣାମେଣ୍ଟ ହେଉନା କାହିଁକି, ସେଟା ୱାର୍ଲଡ କ୍ଲାସ୍ ହେବ, ସେଇଥିପାଇଁ ଆମେ ସମସ୍ତେ ଯତ୍ନବାନ।
ଗୋଟେ ହେଉଛି ସୁରକ୍ଷା ସମ୍ବନ୍ଧୀୟ, ଦ୍ୱିତୀୟ ହେଉଛି ଆମେ ଚାହୁଁଛୁ ଯେ ଦର୍ଶକମାନଙ୍କ ସୁବିଧା ପାଇଁ ଏଥର ବିଶେଷ ଧ୍ୟାନ ଦିଆଯାଉ। ଆମେ କହିଛୁ ଅପର ବାଲିଯାତ୍ରା ପଡ଼ିଆରେ ଗୋଟେ ଫ୍ୟାନ୍ ଜୋନ୍ କରିବା ପାଇଁ ଏବଂ ବଡ଼ ଏଲ୍ଇଡି ସ୍କ୍ରିନ୍ ଲଗାଇବା ପାଇଁ, ଯାହାଫଳରେ କିଛି ଲୋକ ଦର୍ଶକ ଯେଉଁମାନେ ଭିତରକୁ ନ ପଶି ପାରିବେ, ସେମାନେ ସେଠି ରହି ମଧ୍ୟ କ୍ରିଡ଼ାର କ୍ରିକେଟ ମ୍ୟାଚ୍କୁ ଉପଭୋଗ କରିପାରିବେ।
ଏତେ ସଂଖ୍ୟାରେ ପବ୍ଲିକ ଏଠି ଉପସ୍ଥିତ ରହିବେ, ପବ୍ଲିକଙ୍କ ପାଇଁ କ'ଣ ଆରେଞ୍ଜମେଣ୍ଟ ହେଇଛି ଏବଂ ଯେଉଁ ଟିକେଟ୍ ଆମର ଅଫଲାଇନରେ ବିକ୍ରି ହେବ, ତାଙ୍କ ପାଇଁ ବାରିକେଟିଂକୁ ନେଇକି ସେମାନେ କେମିତି ଭଲ ଭାବରେ ଲାଇନରେ ରହିକି କେମିତି ସୁରୁଖୁରୁରେ ଟିକେଟ୍ ନେବେ। ପଡ଼ିଆ ବି ପ୍ରସ୍ତୁତ ସରିଲାଣି। ଫ୍ଲଡ୍ ଲାଇଟ୍ କୁହନ୍ତୁ, ଫ୍ଲଡ୍ ଲାଇଟ୍ ବହୁତ ଡ୍ୟାମେଜ୍ ହେଇଥିଲା। ଫ୍ଲଡ୍ ଲାଇଟ୍ର ଫାଷ୍ଟ କାମ ସରିଲାଣି, ସେକେଣ୍ଡାରୀ ଆଉ କିଛି ବଲ୍ବ ଚେଞ୍ଜ ହେବ, ସେ କାମ ମଧ୍ୟ ମୁଁ ଭାବୁଛି ଆଉ 5 ଦିନ ଭିତରେ ସବୁ ସରିଯିବ।